ଲଗାଣ ବର୍ଷା ପରେ କେନ୍ଦୁଝରର ଅବସ୍ଥା ଖରାପ। ସମାକୋଇ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ତେଲକୋଇ ପୋଲ ଉପରେ ପାଣି ଚାଲିଛି। ତେଲକୋଇ ଅଞ୍ଚଳର ପ୍ରମୁଖ ନଦୀ ସମାକୋଇ ସହିତ ଅନ୍ୟାନ୍ୟ ନାଳରେ ପ୍ରଖର ବନ୍ୟା ଜଳ ପ୍ରବାହିତ ହେଉଛି। ତେଲକୋଇ ଡାକବଙ୍ଗଳା ନିକଟସ୍ଥ ସମାକୋଇ ପୋଲ ଉପରେ 3 ଫୁଟ ଉଚ୍ଚର ବର୍ଷା ପାଣି ପ୍ରବାହିତ ଯୋଗୁଁ ତେଲକୋଇ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର, କେନ୍ଦୁଝର ପ୍ରଭୃତି ସ୍ଥାନକୁ ଗମନାଗମନ ବ୍ୟାହତ ହୋଇପଡ଼ିଛି। ଅନ୍ୟପଟେ ପିଟାନାଳି ନାଳ ପୋଲ ଉପରେ ମଧ୍ୟ ବର୍ଷା ଜଳ ପ୍ରବାହିତ ଯୋଗୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତଥା ସାପଲାଞ୍ଜି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ପାଟଣା ବ୍ଲକ ନୂଆପଡ଼ା ସୀତା ନଦୀ ପୋଲ ଉପରେ ଚାଲିଲା 3 ଫୁଟ ଉଚ୍ଚର ପାଣି। ଫଳରେ ଢେଙ୍କିକୋଟରୁ ଭୀମକୁଣ୍ଡକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନଦୀ ଉପରେ ନବନିର୍ମିତ ପୋଲର ଆପ୍ରୋଚ ରୋଡ କାମ ସରି ନଥିବାରୁ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିଛି। ଢେଙ୍କିକୋଟ କପାସପଡ଼ା ଠାରୁ ଭୀମକୁଣ୍ଡ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହେବାରୁ ଛାତ୍ରଛାତ୍ରୀ ସ୍କୁଲ ଯିବାକୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ ଲଗାଣ ବର୍ଷାରେ ଲୋକଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି। ଆନନ୍ଦପୁର ବ୍ଲକ କନ୍ତୋ ଗାଁର କ୍ଷେତ୍ର ନାୟକଙ୍କର ଗୋଟିଏ ବଖରା ଘର ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଛି। ହରିଚନ୍ଦନପୁର ବ୍ଲକ ବଡ଼କମଣ୍ଡରା ଗାଁର କେଦାର ନାୟକଙ୍କର ଘରର ଗୋଟିଏ ପଟ କାନ୍ଥ ସମ୍ପୂର୍ଣ୍ଣ ରୂପରେ ଭୁଶୁଡ଼ି ଯାଇଛି। ସେପଟେ ଭଦ୍ରକ ଜିଲ୍ଲାରେ ବି ଚିନ୍ତା ବଢ଼ାଇଛି ବୈତରଣୀ ନଦୀ। ଆଖୁଆପଦାଠାରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆଜି ଅପରାହ୍ନ 5ଟା ସୁଦ୍ଧା ଆଖୁଆପଦାରେ 18.38 ମିଟରରେ ଜଳ ପ୍ରବାହିତ ହେଉଥିବା ବେଳେ ଏଠାରେ ବିପଦ ସଂକେତ 18.33 ମିଟର ରହିଛି। ଅନ୍ୟପଟେ ବାଲେଶ୍ୱରରେ ଗତକାଲି ରାତିରେ ହୋଇଥିବା କିଛି ଘଣ୍ଟା ବର୍ଷା ଯୋଗୁଁ ସହର ଅବସ୍ଥା ବେହାଲ। ରେମୁଣା ରାସ୍ତା ବାଲିଆରେ 3 ଫୁଟ ଉଚ୍ଚର ପାଣି ଚାଲିଛି। ଜଳ ନିଷ୍କାସନ ନ ହେବା ଯୋଗୁଁ ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ଯାତାୟାତ କରୁଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବହୁତ ଅସୁବିଧା ହଉଛି, ଡରି ଡରି ପୁଣି ଚାଲିଛେ। ତେଣୁ ଏଇଟା ଗୋଟେ କିରକମ ସମାଧାନ କର, ଟିକେ ପରିଷ୍କାର କର ରାସ୍ତାଟା। ଏତିକି ଆମର ଆପତ୍ତି, ଆଉ କିଛି ନୁହେଁ।
ପାଣି ବର୍ତ୍ତମାନ ଏଇ ଜଙ୍ଘେ ପାଣି ରହିଛି। ଯିବା ଆସିବା ବହୁତ ହଇରାଣ ହେଉଛନ୍ତି। ଆମେ ଆସିଲୁ ରେମୁଣାରୁ ଆସିଲୁ, ଯିବୁ ବାଲେଶ୍ୱର ଯିବୁ, ଅମରଦା ଯିବୁ।
ଆପଣ ଦୋକାନ କରୁଛନ୍ତି, ସେମାନେ ବି ସଫର ରହୁଛନ୍ତି, ଦୋକାନ ବହୁତ ସମୟ ବନ୍ଦ ରହୁଛି। ତ ଗୋଟେ ଜିନିଷ ହେଉଛି, ଏଇଟାକୁ ଯେତେ ଶୀଘ୍ର କାମ ହେଇପାରିବ ଭଲ ହେବ। ପାଣିଟା ମାନେ କ୍ଲିୟର କରିବା ପାଇଁ ତାକୁ ଡ୍ରେନେଜ୍ ଦରକାର। ଡ୍ରେନ୍ ନହେଲେ ଆପଣଙ୍କର ପାଣି ହେଇ ମାନେ ପାସ୍ କରିପାରୁନାହିଁ, ବହୁତ ଲୋକ ପ୍ରୋବ୍ଲେମରେ ପଡ଼ୁଛନ୍ତି ଏଇଠି।
ବଙ୍ଗୋପସାଗରରେ ପଛକୁ ପଛ ଆସୁଛି ଲଘୁଚାପ, ଯାହାର ପ୍ରଭାବରେ ରାଜ୍ୟରେ ହେବ ପ୍ରବଳ ବର୍ଷା। ଗୋଟିଏ ଲଘୁଚାପ ଏବେ ସକ୍ରିୟ ରହିଥିବା ବେଳେ ଦିନକ ପରେ ଅର୍ଥାତ୍ 25 ତାରିଖରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଏବେ ଗାଙ୍ଗେୟ ପଶ୍ଚିମବଙ୍ଗ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଲଘୁଚାପ ସକ୍ରିୟ ରହିଛି, ତାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ ମୁହାଁ ହୋଇ ଆସନ୍ତା 24 ଘଣ୍ଟାରେ ଦୁର୍ବଳ ହେବ। ଏହାର ପ୍ରଭାବରେ ଆସନ୍ତାକାଲି ସକାଳ 9ଟା ସୁଦ୍ଧା କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, ସମ୍ବଲପୁର, ଦେଓଗଡ଼, ଅନୁଗୁଳରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ୟେଲୋ ଆଲର୍ଟ।
ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ରାଜ୍ୟରେ ଭଲ ବର୍ଷା କରାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ବର୍ତ୍ତମାନ ଯଦି ଆମେ କହିବା, ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ହେବ ପ୍ରବଳ ବର୍ଷା। ତେବେ ନଜର ପକାଇବା 24 ଘଣ୍ଟାରେ କେଉଁ ଜିଲ୍ଲାରେ କେତେ ବର୍ଷା ହେବ ଏବଂ କେଉଁଠି ସର୍ବାଧିକ ବର୍ଷା ରହିବ। ତେବେ ଯଦି ଆମେ ମ୍ୟାପ୍କୁ ଦେଖିବା ଏବଂ ମ୍ୟାପ୍କୁ ଯଦି ନଜର ପକାଇବା, ଯେଉଁଭଳି ଭାବରେ ବର୍ତ୍ତମାନର ଲଘୁଚାପ କ୍ଷେତ୍ର ପ୍ରଭାବରେ ସାରା ରାଜ୍ୟରେ ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣ ପକେଟକୁ ଯଦି ଦେଖିବା କୌଣସି ପ୍ରକାର ଆଲର୍ଟ ଦିଆଯାଇନଥିବା ବେଳେ ପଶ୍ଚିମ, ଉତ୍ତର ଏବଂ ଉପକୂଳରେ ଭାରୀ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେଉଁଝରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଆମେ ସେପଟେ ଦେଖିବା ଯଦି ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି ଏବଂ ବାକି ଆମେ ଯଦି କହିବା ଉତ୍ତର ଉପକୂଳରେ ହାଲୁକା ବର୍ଷା ସାଙ୍ଗକୁ ବିଶେଷ କରି ଝଡ଼ ପବନ ଏବଂ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି, ଯାହା ରବିବାର ସକାଳ ପ୍ରାୟ 9ଟା ସୁଦ୍ଧା ଆମେ ଯଦି କହିବା ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇଛି। 24 ତାରିଖରେ ମଧ୍ୟ ଯଦି କହିବା କୌଣସି ପ୍ରକାର ଅରେଞ୍ଜ ଆଲର୍ଟ ବା ବଡ଼ ବର୍ଷାର ଆକଳନ କରାଯାଇନଥିବା ବେଳେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ପଶ୍ଚିମରେ ଆମେ ଯଦି କହିବା ଉତ୍ତର ପଶ୍ଚିମ ଏବଂ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାକୁ ଯଦି ଦେଖିବା ସେଠି ମଧ୍ୟ ରବିବାର ଦିନ ତମାମ।
ହାଲୁକା ବର୍ଷା ସାଙ୍ଗକୁ କୋହଲା ପାଗ ପରିଲକ୍ଷିତ ହେବ।
ନବୀନ ନିବାସକୁ ନେଇ ଚର୍ଚ୍ଚା ଏତିକିରେ ଥମିନି। ଶୁକ୍ରବାର ନବୀନ ନିବାସକୁ ପ୍ରେମ ପଟ୍ଟନାୟକ ଯାଇ ସାନ ଭାଇ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ନବୀନ ପ୍ରେମ ସାକ୍ଷାତକୁ ନେଇ ଯେତିକି ଚର୍ଚ୍ଚା ହୋଇନାହିଁ, ସେହି ସାକ୍ଷାତ ବେଳେ ପାଣ୍ଡିଆନଙ୍କ ଉପସ୍ଥିତିକୁ ନେଇ ରାଜନୈତିକ ମହଲରେ ଅଧିକ ଚର୍ଚ୍ଚା ଚାଲିଛି। ପ୍ରଥମେ ହସ୍ପିଟାଲରେ ନବୀନ ପାଣ୍ଡିଆନଙ୍କ ହାତ ଧରି ଚାଲିବା ଆଉ ତାର 48 ଘଣ୍ଟା ପରେ ନବୀନ ନିବାସରେ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସହ ଆଲୋଚନା ବେଳେ ପାଣ୍ଡିଆନଙ୍କୁ ପାଖରେ ବସାଇବା ବହୁତ ବଡ଼ ରାଜନୈତିକ ସଂକେତ ଦେଉଥିବା କୁହାଯାଉଛି। ନବୀନଙ୍କ ଉତ୍ତରାଧିକାରୀଙ୍କୁ ନେଇ ଯେତେବେଳେ ଏକ ପ୍ରଶ୍ନ ସାମ୍ନାରେ ଅଛି, ସେତେବେଳେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନଙ୍କୁ ନବୀନ ପୁଣି ପାଖେ ପାଖେ ରଖିବା ଆଉ ସେ ସମ୍ପର୍କିତ ଭିଡିଓ ସୋସିଆଲ ମିଡିଆରେ ଛାଡ଼ିବା ନବୀନଙ୍କର ଏକ ବଡ଼ ନିଷ୍ପତ୍ତି ଆଡ଼କୁ ଇସାରା କରୁଛି କି?
ନବୀନ ନିବାସରୁ ଛଡ଼ାଯାଇଥିବା ଏହି ଭିଜୁଆଲ ବିଜେଡି ରାଜନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କହିଲେ ଭୁଲ ହେବ ନାହିଁ, କାରଣ ଏହି ଦୃଶ୍ୟ ପଛରେ ଏକ ବହୁତ ବଡ଼ ରାଜନୈତିକ ଇସାରା ଥାଇପାରେ ବୋଲି କୁହାଯାଉଛି। ନବୀନ ସୁସ୍ଥ ହୋଇ ଘରକୁ ଫେରିବା ପରେ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସହ ନବୀନ ଅଛନ୍ତି। ଦୁଇ ଜଣ ଡାକ୍ତର ବସିଛନ୍ତି ଏବଂ ନବୀନଙ୍କ ପାଖରେ ବସିଛନ୍ତି ଭି.କେ. ପାଣ୍ଡିଆନ। ଏହି ଭିଜୁଆଲଟି ସେତେବେଳେ ଆସିଛି ଯେତେବେଳେ ହସ୍ପିଟାଲରେ କିଛି ବିଜେଡି ନେତାଙ୍କୁ ପାଣ୍ଡିଆନ ନବୀନଙ୍କୁ ଦେଖା କରିବାକୁ ଅନୁମତି ଦେଇନଥିବା ଅଭିଯୋଗ ହୋଇଥିଲା। ଏକ ଖବରକାଗଜରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇଥିଲା ଏବଂ ସୋସିଆଲ ମିଡିଆରେ ବି ଏହା ବେଶ୍ ଚର୍ଚ୍ଚାକୁ ଆସିଥିଲା। ତାପରେ ପରେ ଏହି ଭିଜୁଆଲକୁ ରିଲିଜ୍ କରାଯାଇଛି। ଏହାର ଅର୍ଥ ଏମିତି ବି ହୋଇପାରେ ଯେ ପାଣ୍ଡିଆନ ଯାହା ବି କରିଛନ୍ତି ତାହା ପଛରେ ନବୀନ ଏବଂ ତାଙ୍କ ପରିବାର, ତାଙ୍କ ବଡ଼ ଭାଇ ସମସ୍ତଙ୍କ ସହମତି ରହିଛି।
ଭାଇଙ୍କୁ ଦେଖିବା ପାଇଁ ଆସିଛନ୍ତି। It's purely family thing ଏବଂ ସେ ଆସିଛନ୍ତି। ନାଇଁ, ତାଙ୍କ କିଛି ରାଜନୈତିକ ଡିସ୍କସନ୍ ହେଇନି। ପ୍ରାୟ ରାଜନୈତିକ ଡିସ୍କସନ୍ରେ ତାଙ୍କ ବଡ଼ ଭାଇ ଇଣ୍ଟରଫିୟର କରନ୍ତି ନାହିଁ କି ଫ୍ୟାମିଲି। ଏବଂ ସେ ତାଙ୍କର ସସ୍ତ୍ରୀକ ଆସିଛନ୍ତି ତାଙ୍କ ପତ୍ନୀଙ୍କ ସହିତ ଏବଂ ତାଙ୍କର ଅନୁଜଙ୍କୁ ଭାଇଙ୍କି ଦେଖିବା ପାଇଁ।
ଆଜି ପର୍ଯ୍ୟନ୍ତ ଯେତେ ଥର ନବୀନ ନିବାସ ଆସିଛି, ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏ ରୂପ ତ ମୁଁ କେବେ ଦେଖିନଥିଲି। ସେ ଏତେ ଏନର୍ଜେଟିକ୍, ଏତେ ମରାଲି ଷ୍ଟ୍ରଙ୍ଗ ହେଇଯାଇଛନ୍ତି, ମୁଁ ଜାଣିନି ସେ ଶକ୍ତି କେଉଁଠୁ ଆସିଲା, କେଉଁଠୁ ଆସିଲା ସେ ଶକ୍ତି। ଆଜି ଫାର୍ଷ୍ଟ ଟାଇମ୍ ମୋତେ ଲାଗିଲା ଯେ ନାଇଁ, ଯୁଦ୍ଧର ସମୟ ଆସିଗଲା।
ନବୀନ ଏବଂ ପ୍ରେମ ପଟ୍ଟନାୟକଙ୍କ ଆଲୋଚନାରେ ପାଣ୍ଡିଆନଙ୍କ ଉପସ୍ଥିତିକୁ ନେଇ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଥମ ପ୍ରଶ୍ନ, ଏହାଦ୍ୱାରା ନବୀନ ସ୍ପଷ୍ଟ ସଂକେତ ଦେଇଛନ୍ତି କି ପାଣ୍ଡିଆନ ହିଁ ତାଙ୍କର ସବୁଠାରୁ ବିଶ୍ୱସ୍ତ ଏବଂ ସେ ହିଁ ଦଳର ଭବିଷ୍ୟତ। ଦ୍ୱିତୀୟ ପ୍ରଶ୍ନ, ପାଣ୍ଡିଆନଙ୍କୁ ନେଇ ଦଳ ଭିତରେ ଉଠୁଥିବା ଅସନ୍ତୋଷର ଜବାବ ଦେଇଛନ୍ତି କି ନବୀନ? ତୃତୀୟ ପ୍ରଶ୍ନ, ପ୍ରେମ ପଟ୍ଟନାୟକ ଏବଂ ନବୀନ ଉଭୟଙ୍କ ସହ ପାଣ୍ଡିଆନ ବସିବା ଏହି ସଂକେତକୁ ଆହୁରି ଦୃଢ଼ୀଭୂତ କରୁଛି କି? ଚତୁର୍ଥ ପ୍ରଶ୍ନ, ଉତ୍ତରାଧିକାରୀ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପାଣ୍ଡିଆନଙ୍କୁ ଗ୍ରହଣ କରିବା ପାଇଁ ଏହା ସବୁଠାରୁ ବଡ଼ ସଂକେତ କି?
ନବୀନ ପଟ୍ଟନାୟକ ରାଜନୀତିରେ ମଧ୍ୟ ଯାହା କରିବେ ସେ ଭି.କେ. ପାଣ୍ଡିଆନଙ୍କୁ ଛାଡ଼ି କରିବେ, ଏ ବିଶ୍ୱାସ ନାହିଁ, ଏଇଟା ଅସମ୍ଭବ। କିନ୍ତୁ ସେଇଟା ବାହାରକୁ ଏତେ ଜଣାନ୍ତୁ ବା ନ, କିନ୍ତୁ ଉତ୍ତରାଧିକାରୀ କରିପାରିବେନି, କାରଣ ଉତ୍ତରାଧିକାରୀ ତ ଲୋକମାନେ ସ୍ଥିର କରିବେ। ଯାହା କହିଲେ ସେ ଉତ୍ତରାଧିକାରୀ କରିଦେଲେ କ'ଣ ଉତ୍ତରାଧିକାରୀ ହେଇଯିବେ? ତା ଲୋକମାନେ ସ୍ଥିର କରିବେ। କିନ୍ତୁ ବର୍ତ୍ତମାନ ପାଇଁ ନବୀନ ପଟ୍ଟନାୟକ ଯେତେ ପର୍ଯ୍ୟନ୍ତ ସକ୍ରିୟ ଅଛନ୍ତି, ସେଥିରେ ପାଣ୍ଡିଆନଙ୍କ ଭୂମିକା ସବୁଠୁ ଅଧିକା ରହିବ।
2024 ନିର୍ବାଚନ ପରାଜୟ ପଛର କାରଣ ନେଇ ଯେତେବେଳେ ନବୀନଙ୍କୁ ପ୍ରଶ୍ନ କରାଯାଇଥିଲା, ସେତେବେଳେ ନବୀନ କହିଥିଲେ ଯେ ବିଜେପିର ସୋସିଆଲ ମିଡ଼ିଆକୁ ସେମାନେ ସଠିକ୍ ଭାବରେ କାଉଣ୍ଟର କରିପାରିନଥିଲେ। ସେ କେବେ ବି ଏଥିପାଇଁ ପାଣ୍ଡିଆନକୁ ଦାୟୀ କରିନଥିଲେ କିମ୍ବା ପାଣ୍ଡିଆନଙ୍କ ଆଡ଼କୁ ଅଙ୍ଗୁଳି ବି ନିର୍ଦ୍ଦେଶ କରିନଥିଲେ। ଆଉ ଏବେ ସ୍ପଷ୍ଟ ସଂକେତ ଦେଉଛନ୍ତି, ପାଣ୍ଡିଆନ ହିଁ ହେଉଛନ୍ତି ତାଙ୍କର ସବୁଠୁ ବିଶ୍ୱସ୍ତ। ଆଉ ଭବିଷ୍ୟତରେ ନେତୃତ୍ୱ ଚୟନ କ୍ଷେତ୍ରରେ ବି ପାଣ୍ଡିଆନଙ୍କର ରହିବ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୀଷା ଦାସ, ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।